ଚଳିତ ଆଇପିଏଲ୍ ଅକ୍ସନ୍ ରଚିଛି ବିରାଟ ଇତିହାସ। ଏଥିରେ ଦମ୍ ଦେଖାଇଛନ୍ତି ଅଷ୍ଟ୍ରେଲୀୟ ଖେଳାଳି। ସବୁଠାରୁ ଦାମୀ ଖେଳାଳି ବନିଛନ୍ତି ମିଚେଲ ଷ୍ଟାର୍କ। କିନ୍ତୁ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନେ ଏଥର ଆଇପିଏଲ୍ରେ ଅନସୋଲ୍ଡ ରହିଛନ୍ତି। ଚଳିତ ଥର ଆଇପିଏଲ୍ ଅକ୍ସନରେ ଅଧିକାଂଶ ଖେଳାଳି ପୂର୍ବ ଅପେକ୍ଷା ବହୁ ଗୁଣରେ କିଣାଯାଇଥିବା ବେଳେ ଏହି ଷ୍ଟାର ଖେଳାଳିଙ୍କୁ କିଣିନାହାନ୍ତି କୌଣସି ଟିମ୍। ଏହି ଲିଷ୍ଟରେ ଅଛନ୍ତି ଅନେକ ଦିଗ୍ଗଜ କ୍ରିକେଟର। ଏମାନେ ଗତ ଆଇପିଏଲ୍ରେ ନିଜର ଦମ୍ ଦେଖାଇଥିଲେ ବି ଏଥର କିନ୍ତୁ ଫ୍ରାଞ୍ଚାଇଜି କିଣିନାହାନ୍ତି। ତାଲିକାରେ ଅଛନ୍ତି ଭାରତୀୟ କ୍ରିକେଟର କରୁଣ ନାୟର। ଗତ ବର୍ଷ 50 ଲକ୍ଷ ଟଙ୍କାରେ କିଣାଯାଇଥିଲା ବେଳେ ଏଥର କିନ୍ତୁ କୌଣସି ଟିମ୍ ତାଙ୍କ ଆଡ଼କୁ ଚାହିଁନଥିଲେ। ସେହିପରି ଆଉ ଜଣେ ବେଷ୍ଟ ପ୍ଲେୟାର ହେଉଛନ୍ତି ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍। ସ୍ମିଥ୍ ଗତ ବର୍ଷ 2 କୋଟି ଟଙ୍କାରେ ନିଲାମ ହୋଇ ଗ୍ରାଉଣ୍ଡରେ ଦମ୍ ଦେଖାଇଥିଲେ, ହେଲେ ଏଥର ଅନସୋଲ୍ଡ ରହିଛନ୍ତି। ଗତ ଆଇପିଏଲ୍ରେ ଦିଲ୍ଲୀ ପାଇଁ ଖେଳୁଥିବା ସାଉଥ ଆଫ୍ରିକାର ବ୍ୟାଟର ରିଲେ ରୋସୋ, ତାଙ୍କୁ ବି କୌଣସି ଫ୍ରାଞ୍ଚାଇଜି କିଣିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି। ସେ ଗତଥର 2 କୋଟିରେ ବିକ୍ରି ହୋଇଥିଲେ, ହେଲେ ଏଥର କୌଣସି ଟିମ୍ ତାଙ୍କୁ କିଣିବାକୁ ଆଗ୍ରହ ଦେଖାଇଲେନି। ଆଇପିଏଲ୍ର ଅନ୍ୟ ଜଣେ ଦମଦାର ପ୍ଲେୟାର ହେଉଛନ୍ତି ମନୀଷ ପାଣ୍ଡେ। ସେ ଗତଥର 50 ଲକ୍ଷ ଟଙ୍କାରେ କିଣାଯାଇଥିଲା ବେଳେ ଏଥର କୌଣସି ଟିମ୍ ତାଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିନଥିଲେ। ଏହା ସହ ଇଂଲଣ୍ଡର ଦୁର୍ଦ୍ଧର୍ଷ ଓପନର ଫିଲିପ୍ ସଲ୍ଟଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଆଇପିଏଲ୍ ନିଲାମୀରେ ତାଙ୍କୁ ମଧ୍ୟ କୌଣସି ଫ୍ରାଞ୍ଚାଇଜି କିଣିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି, ସମଗ୍ର ବିଶ୍ୱ କ୍ରିକେଟରେ ନିଜର ସ୍ୱତନ୍ତ୍ରତା ପାଇଁ ଖ୍ୟାତି ଅର୍ଜନ କରିଥିବା ଦମଦାର ପ୍ଲେୟାର ଲକି ଫର୍ଗୁସନ୍ ବି ଏଥର ବିଫଳ ହୋଇଛନ୍ତି। ଏପରିକି ଦମଦାର ଅଷ୍ଟ୍ରେଲୀୟ ବୋଲର ଜୋସ୍ ହେଜେଲଉଡଙ୍କୁ ମଧ୍ୟ କୌଣସି ଟିମ୍ କିଣିନାହାନ୍ତି। ଏହା ସହ ଅନେକ ଷ୍ଟାର ସ୍ପିନର ବି ବାଦ୍ ପଡ଼ିଛନ୍ତି ଏହି ଅକ୍ସନରେ। ଇଂଲଣ୍ଡର ଷ୍ଟାର ସ୍ପିନର ଆଦିଲ ରାସିଦ ମଧ୍ୟ ଚଳିତ ଆଇପିଏଲ୍ ଅକ୍ସନରେ ଅନସୋଲ୍ଡ ରହିଛନ୍ତି। ରସିଦଙ୍କ ବେସ୍ ପ୍ରାଇସ୍ 2 କୋଟି ଥିବାବେଳେ ତାଙ୍କୁ କୌଣସି ଫ୍ରାଞ୍ଚାଇଜି କିଣିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ସେହିପରି ଅକିଲ ହୁସେନ ଓ ଇସ୍ ସୋଢି ବି ଅନସୋଲ୍ଡ ରହିଛନ୍ତି। ତବରେଜ ସାମସି ଓ ଆଫଗାନର ଷ୍ଟାର ସ୍ପିନର ମୁଜିବୁର ରେହମାନ ଅକ୍ସନରେ ଅନସୋଲ୍ଡ ହେବା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।